ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ପେମନି ସାତଲି ଗଲି ଆତ ତାର ଦିନାନି।
କ'ଣ ହଉଛ ଲୋ ସକାଳୁ ସକାଳୁ? ଅଳତା ଲଗେଇବେନି କି ହେଲେ? ଦେଖନ୍ତୁ, ଏଠି ଝୋଟି ପକଉଛି ସ୍ୱାତି। ଦେଖନ୍ତୁ, କେତେ ସାରା ଝୋଟି ଦେଖନ୍ତୁ।
ୱାଓ ମମି, କେତେ ସୁନ୍ଦର ଝୋଟି, ୱାଓ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ହେଲା ମାର୍ଗଶୀର ଗୁରୁବାରର ତୃତୀୟ ନମ୍ବର ପାଳି। ଚାଲନ୍ତୁ, ଆମର ଘରେ କେମିତି ପୂଜା ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କହିଲେ ବୁଝିପାରିଲୁ?
ହଁ ଡାଡି।
ନିଜେ କରିଥା, ମୁଁ ଆସୁଛି। ହେଲା, କ'ଣ ହେଲା ଲୋ ଡିପ୍ସି?
ବାଟ ବସ।
ମୁଁ କାହିଁ ଭାତ ବସେଇବି?
ବସ
କିଏ ମନା କଲା ତ? ମୋତେ କିଏ କହିବାକୁ ଅର୍ଡ଼ର ଦେବାକୁ ଆସୁଛୁ ତୁ?
ହଁ, ମୁଁ ଡକ୍ଟର ତ ଇଞ୍ଜେକ୍ସନ ଦିଦିକୁ ଦେବି।
ଓ, ତୁ ଡକ୍ଟର ଇଞ୍ଜେକ୍ସନ ଦେବୁ ଦିଦିକୁ?
ହଁ।
ତାକୁ କ'ଣ ଜ୍ୱର ହେଇଛି? ତ ଜ୍ୱର ହେଇଛି କିଲୋ?
ନା ତ।
ଆଉ ସେ ଇଞ୍ଜେକ୍ସନ କ'ଣ ଦେବି ବୋଲି କହୁଛି?
ମୁଁ ଡକ୍ଟର କିଲୋ, ଅଫିସର ଡକ୍ଟର କି।
ଏ ଏ ଏ, ଝୁଟି ଝୁଟି ଗଲା, ନଷ୍ଟ କରିଦେଲା ସତୀ ଗଲା ତା ଝୁଟି। ତ ସାଙ୍ଗମାନେ, ଦେଖିବା, ଆପଣମାନଙ୍କୁ ପୁରା ଦେଖେଇନି। ଆମର ଘର ସାରା ପୁରା ଝୋଟି ପକେଇକି ପୁରା ବିଚିତ୍ର କରିଦେଉ ଘର ସାରା, ବାହାର ସାରା। ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏଠି ଦେଖନ୍ତୁ, ଏଠି ଝୋଟି ପକଉଛି ସ୍ୱାତି। ଦେଖନ୍ତୁ, କେତେ ସାରା ଝୋଟି ଦେଖନ୍ତୁ।
ୱାଓ ମମି, କେତେ ସୁନ୍ଦର ଝୋଟି, ୱାଓ।
କେତେ ସୁନ୍ଦର ପକେଇଦେଲା ବେ।
ଏ ଡାଡି, ଏଇଠୁ ଗୋଟେ ଫଟୋ କାଢ ନା।
ହଁ।
ଏଇଠୁ ଗୋଟେ ଫଟୋ କାଢ।
ନା, ଦେଖେଇ ଦେ। ଦେଖ କେତେ ପକେଇଲା। ଅଣ୍ଟା ଫଣ୍ଟା ବଥା ହେଇଯିବ ତମେ ଯେଉଁ ପ୍ରକାର ପକଉଛ ଆଜି। ଆହୁରି ପକେଇବ ନା ଏତିକି ସରି?
କଷ୍ଟ ନ କଲେ ଭଗବାନ କେମିତି ମିଳିବେ?
ହଁ, ସତ କଥା ଏକା। ଝୋଟି ପକେଇଲେ ଭଗବାନ ପଳେଇ ଆସିଲେ ଝୋଟି ପକେଇଥାନ୍ତି ମୁଁ ହେଲେ।
ଆଉ ସିଆ ଚଣ୍ଡ ଝୋଟି ପକେଇକି ମାଙ୍କୁ ଘରୁ ନେଇଯାଇଥିଲା।
ହଁ।
ଭଗବାନ, ମୋର ଟିକେ ଦୁଃଖ ଅଛି ତ।
ତୋର କ'ଣ ଦୁଃଖ ଅଛି? ଭଗବାନ, ମୋର ଟିକେ ଦୁଃଖ ଅଛି ତ ବୋଲେ କ'ଣ ଦୁଃଖ ଅଛି ତମର?
ଅଛି, କର ଦୁଃଖ ଅଛି, ମୁଣ୍ଡ ଖରାପ ହଉଛି, ମେଡିସିନ ଦିଆନି ଆହୁରି।
ତାର ମୁଣ୍ଡ ଖରାପ ହେଇଯାଉଛି, ତାକୁ ମେଡିସିନ ପୁଣି ଦିଆ।
ୟାର ଚକୁଡ ଦଉନା।
ଚକଡ଼ି ଦୁ ନା, ଦି ଚାପଡ଼ା ଖାଇଦେବୁ ଆହୁରି। ଚାଲ ଚାଲ, ଆମେ ପାଠ ପଢ଼ିବା ଚାଲ। ଆଙ୍କର କଥା।
ଆଙ୍କ କଥା ଶୁଣିକି ଆମେ ଇଏ ହବା କି?
ହଁ, ଆକୁ ଆର ପୁଣି ମୁଣ୍ଡ ଖରାପ ହେଇଯାଉଛି, ଆକୁ ମେଡିସିନ ଦିଆହଉନି ପୁଣି।
ଏଇଟା ଗୋଟେ ରହିଲା।
ହଁ, ଏଇଟା ଗୋଟେ ହେଇଗଲା ଆଉ। ଆର ମୁଣ୍ଡ ଖରାପ ହେଇଯାଉଛି, କୁକୁଡ଼ା ଖାଇ ଖାଲି ଖେଳା ଖେଳିଆ ଚଲେଇଛି। ସାଥୀ, ଜଲ୍ଦି ଆସ, ଖାଇବା, ଭୋକ ଲାଗିଲା। ତ ସାଙ୍ଗମାନେ ଚାଲନ୍ତୁ, ମିଷ୍ଟି ମା ଭାତ ଟିକେ ବସେଇଦବା, ତାପରେ ଆସିକି ପାଠ ପଢ଼ିବା। କ'ଣ କରିବା କହିଲୁ?
ମୁଁ ହେଲ୍ପ କରିପାରିବି।
ହଁ, ଚାଲ। ଇଏ କ'ଣ କରୁଛି ଏଇଠି? କ'ଣ କରୁଛୁ ତୁ?
ମୁଁ କାମ କରୁଛି।
ସେ କ'ଣ ସେଟା କରୁଛୁ?
ମୁଁ କାମ କରୁଛି, ଡାଇଟିଂ କରୁଛି।
ଆରେ, ସେଟା ଗ୍ରାଇଣ୍ଡିଙ୍ଗ ମା ଡାଇଟିଂ ବୋଲୁଛି। ଡାଇଟିଂ ମ ଡାଇଟିଂ। ହଁ, ତୁ ତ ରନିଂ ଫନିଂ କରିକି ଇଏ କରୁଛୁ। ଆଉ କୁକୁଡ଼ା ଖାଇ ଚାଲ।
A few moments later.
ବେଲୋର ବେଲ ଦେଉଛୁ ବେଲ ପେମନି ସାତଲି ଗଲି ଆତ ତାର ଦିନାନି ମର ତାର ନିନାନି ମୁରୁକି ରୁକି ଗଲେ ଗଲେ ପମନି ସାତଲି ଗଲି ତାତା ତାର ଦିନାନି ମର ତାର କିନାନି ସୁମୁଗତ ତଳମନ ବିସୁଗତ ତମଲ ଦିଲୁଗତ ତଳମଲ ଦିସୁଗତ ମଳ ତତେ ଦେଖି ଆମେ ହେଲୁ ପାଗଳ। ଏ ବେଲ ବେଲ ଦେଉଛୁ ବେଲ ତେଲର ବେଲ ଦେଉଛୁ ବେଲ।
କି ଗୀତ ମା ଗାଉଛି! ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ମା ଗୀତ ଗାଉଛି, ଇଆଡ଼େ ମିଷ୍ଟି ମା ପାଠ ପଢ଼ୁଛି ଏପଟ। କିନ୍ତୁ ବସିକି ପଢ଼ୁଛି, କିନ୍ତୁ ବସିକି ପାଠ ପଢ଼ୁଛି କୁକୁଡ଼ା ଖାଇ। ଆଉ ଆମ ସ୍ୱାତି ଆଜି ଝୋଟି ପକାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଝୋଟି ପକେଇଛି ଏଇଠି। ଏପଟ ଏଇଠି ଗୋଟେ ଝୋଟି ପକା ହେଇଛି, ସେପଟେ ଝୋଟି ପକେଇଛି, ବାହାରେ ସେଇଠି ବି ଝୋଟି ପଡ଼ିଛି।
ମାତ୍ର କେତେଟା ଚକୁଡ଼ା ଚକୁଡ଼ି କରି ହେଇଗଲାଣି।
ଆଉ ଏପଟେ ମଧ୍ୟ ପକେଇଛନ୍ତି, ବାହାରେ ବି ପକାଉଛନ୍ତି। ଚାଲନ୍ତୁ ଦେଖିବା।
ଚକୁଡ଼ା ଚକୁଡ଼ି ବି ହେଇଗଲାଣି।
The next day.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତ ସକାଳୁ ଉଠି ପଡ଼ିଲି। ଆଜି ତ ଗୁରୁବାର, ମାଣବସା ଗୁରୁବାର। ଆଉ ପିଲା ଯାକ ମୋତେ ସକାଳୁ ସକାଳୁ ଉଠି ପଡ଼ିକି ପୁରା ଆଜି ମସ୍ତ ପୁରା ବୁଲୁଛନ୍ତି। ମୁଁ ଆସିଲା ବେଳକୁ ମାନେ ସକାଳୁ ସକାଳୁ ସ୍ୱାତି ତ ଏପଟେ ପୂଜା କରୁଛନ୍ତି, ଆଉ ମିଷ୍ଟିମା, ଡିପ୍ସିମା ସବୁ ଆଜି ସକାଳୁ ଉଠି ପୁରା ଫୁଲ୍ ଏନ୍ଜୟ। ମୁଁ କହିଲି କୁଆଡ଼େ ଆଜି ପିଲା ଉଠି ପଡ଼ୁଛି ଗଲାବେଳକୁ ଦେଖିଲା ବେଳକୁ କେତେଟା ବେଳକୁ ଉଠି ପଡ଼ୁଛି? 5ଟା ବେଳକୁ ପୁଣି ଆଜି ଉଠି ପୁଣି ବସି ପଡ଼ୁଛି। ମୁଁ ତ ଏବେ ଆସିଲି ଜଷ୍ଟ। ଆଉ ଆମର ମିଷ୍ଟିମା ଦେଖନ୍ତୁ। ମିଷ୍ଟିମା ମା, କ'ଣ ଗୀତ ବନ୍ଦ ହେଇଗଲା?
What is this?
What is this? ଆଜି କ'ଣ ପୁରା ଦେଖ, ପୁରା ଅନ୍ଧାର, ଅନ୍ଧାର ନାହିଁ ତ, ଏବେ ସକାଳ ହେଲା ପୁରା। ଆଉ ସବୁ ଯାକ ପିଲା ଆଜି ଆମର ଘରେ ଆଜି ବର୍ଷା ଆସିଗଲା। ଯେଉଁ ପିଲା କି 8ଟା 9ଟା ପର୍ଯ୍ୟନ୍ତ ଉଠିଲେ ଉଠିବାର ନାହିଁ, ସେ ଆଜି 5ଟା ବେଳକୁ ଉଠିକି ବସିଛି। ଆଜି କ'ଣ କରିବ ଏ? ସକାଳୁ ସକାଳୁ କ'ଣ ଖାଉଛୁ? ଦାନ୍ତ ଘଷୁଛୁ? ଦାନ୍ତ ଘଷୁଛୁ?
ନା, ଘଷିନି।
ତ ସାଙ୍ଗମାନେ, ଆପଣମାନେ ଦେଖ ସ୍ଵାତୀ କ'ଣ କ'ଣ ସକାଳୁ ଉଠିକି ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟ ଝୋଟି ପକେଇଛନ୍ତି, ଏପଟ ଝୋଟି ପକେଇକି ଦୀପ ଦେଇ ଦେଇଛନ୍ତି। ବାହାରେ ଦେଖିବା କି ବାହାରେ ଆଡ଼େ କରାଯିବ, ଦେଖିବା ଚାଲନ୍ତୁ।
ଏଟାକୁ ବି ଦିଆହେଇଛି, ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର। ରାତିରେ ଦେଖେଇଥିଲି ଝୋଟି ଯାକ, ଏବେ ବି ଦେଖନ୍ତୁ, ଏଇଠି ବି ଦୀପ ଯାକ ସବୁ ଦିଆହେଇଛି। ଏପଟେ ଝୋଟି ପକେଇଛନ୍ତି ଏମିତି।
ଫଟୋ ଗୁଡ଼ିକ କାଢିବା।
ହଁ, ଥଣ୍ଡା ହଉଛି, କ'ଣ ପାଇଁ ସେ ଯାଉଛ? ଆସ ଆସ ଧନ। କୁହୁଡ଼ି ବି ପଡୁଛି, ଦେଖନ୍ତୁ କେତେ କୁହୁଡ଼ି ସେପଟେ। ସେପଟେ କୁହୁଡ଼ି ପଡୁଛି। ହଁ ନା, ଏବେ ସକାଳ ହେଲା, ପାହାନ୍ତି।
ପାହାନ୍ତି ଆଇଛି।
ଏବେ ଦେଖନ୍ତୁ, ସାଥୀ ଏବେ ପୂଜା କରୁଛନ୍ତି ଏବେ। ମମି କେତେବେଳେ ବସିଥିଲେ ଏଠି? କେତେବେଳେ ବସିଛନ୍ତି ମମି?
ଅନ୍ଧାର ହେଲାଠୁ।
ଅନ୍ଧାର ହେଲାଠୁ ଏମିତି ବଇଛନ୍ତି ଆଗେ ଏଠି, ବାପା।
ଅନ୍ଧାର ଯୋଉ ହେଇଥିଲା ନାଇଁ କି, ମୁଁ ଉଠିଲି, ଗୀତ ଲଗେଇଲା ଯେ ଅନ୍ଧାର ହେଇଥିଲା ସେତେବେଳେ।
ହଁ, ଅନ୍ଧାର ହେଇଥିଲା, ଏବେ ତ ଉଜ୍ଜଳ ହେଲା। ଆଉ ହଉଛି ଏଇଟା କାଟିଦେଲ ନା କାହିଁକି? ସବୁ ତ ଉଠି ପଡ଼ିଲି ମା, ଆଉ ଭିତରେ ଯାଇ ପଶିଗଲୁ କି? ଭଲ ପିଲା ଏଇଟା। ଏଇଟା କାଟିଦେ, ମଶା ଯାଇ କାଟିଦେ। କ'ଣ ପାଇଁ ରଖୁଛ? କ'ଣ ହଉଛ ଲୋ ସକାଳୁ ସକାଳୁ? ଅଳତା ଲଗେଇବେନି କି ହେଲେ? ଗାଧେଇଲା ପରେ ଲଗେଇବୁ ଲୋ ବାଇଣୀ। ବୋଲେ ଗୁଣପୁର କେବେ 2 ବର୍ଷ ତଳର କଥା କହୁଛୁ ତୁ? ଇଏ ଯେ ଘର ଯାକ ପକେଇଲାଣି, କ'ଣ କରିବ ସେ? ଗାଳି ଶୁଣିବ ଲୋ ମା, କାହିଁ ସେମିତି ଦଉଛ ସକାଳୁ ସକାଳୁ? ସାଥୀ, ତାକୁ ପଠେଇଦେଲ, ଥଣ୍ଡା ହଉଛି ତାକୁ ଭିତରକୁ। କ'ଣ ଖାଇବ ହେ? ଅରେଞ୍ଜ ପରା ଘର ଯା ପକଉଛି ସେ, ମିଷ୍ଟି ଫିଙ୍ଗିଲା।
ଖାଇବାର ଜଣା ନାହିଁ, ଖାଇବାକୁ ଇଚ୍ଛା।
ଖାଇବାର ଜଣା ନାହିଁ, ତୁ ଟିକେ ଟିକେ ଖାଉଛୁ, ଫିଙ୍ଗୁଛୁ। କ'ଣ ସେଟା ଧରୁଛୁ ତୁ କହ? କ'ଣ ଜିନିଷ? Orange. O for Rishma, O for Good.
Orange. ଆଙ୍କେକା ଦିଦା ଯାକ ମାଡ଼ବଳ ଆଙ୍କେ ମୋ ସହିତ ରାଗୁତନି।
କିଏ?
ତମେ।
ମୁଁ କେତେବେଳେ ଲାଗିଲ?
ତମ ମାଡ଼ବଳ ମତେ ମାରିଲ।
ତୁ ବେଶୀ ଦୁଷ୍ଟ, ତୁ ଦୁଷ୍ଟ ବେଶୀ ହଉନା, ଦେଇ ଚାପଡ଼ା ଦେଇକି ଶୁଆଇ ଦେଇ ଶୁଆନି।
ହଁ ଦନା କି ମନେ କଲା।
ହଲୋ ହଲୋ ହେଲେ ମାତ୍ର ମା ଦେଖିଲା ଗୁରୁବାରରେ ଯଦି ହାତ ଉଠେଇ ଦେଲେ ମା ମତେ ରଖେଇଦବ।
ନା, ମାରିଦେବେ।
ହଁ।
ମା।
ଆମର ପିଲା କେତେ ଇଏ ଯେ, ମାନେ ଦୁଇଟା ଯାକ ପିଲା ମିଷ୍ଟି ଡିପ୍ସି, ମାନେ ଗୁରୁବାର ଦିନ ଟିକେ ଉତ୍ପାତ ଅଧିକ ହେବେ ହେଲା। ଆମେ ମାରିବୁ ନାହିଁ, କିଛି ନାହିଁ, ସେଥିପାଇଁ ତାଙ୍କ ଦୁଇ ଜଣ ଜାଣିଛି ଯଦି ଉତ୍ପାତ ଅଧିକ, ମାନେ ଲିମିଟରୁ ବାହାରେ, ମାନେ ଗୁରୁବାର ଦିନ ହାତ ଉଠିବ ନାହିଁ। ମୁଁ ଜଗିକି ଥାଉଛି, ରାତି 12ଟା ହେଲେ ଉଠେଇକି ପିଟୁଛି, ଛାଡ଼ୁଛି। ଏଇ ଥଣ୍ଡା ଲାଗୁଛି, କ'ଣ ଭିତରେ ପୁରଉଛୁ? ପାଗଳ କି? ମୁଁ ୟୁନିଫର୍ମ ଫିନିଫର୍ମ ପିନ୍ଧିକି ଆଉ ଶୋଇ ପଡୁଛି, ଶୀତ ଯେ ଶୀତ ଲାଗୁଛି, କ'ଣ କରିବି? ଦେଖ, ତମେ ଦେଇଛ, ଦେଖ ତାକୁ ଅବସ୍ଥା।
ଦେଇଛି କି ସେ ନିଜେ ଆଣି ଖାଉଛି ଯେ।
ଦେହ ଯାକ କର, ଥଣ୍ଡା ଲାଗୁନି ତାକୁ କି?
ଖା ଡିପ୍ସି। ଏଇ।
ତମେ ମା ବୋଲି କହିଲେ ସେ ଶୁଣିବ, ତମେ ତାକୁ ମା ବୋଲି କହିଲେ ଶୁଣିବ ସେ, ହେଲା।
ମା ଶୁଣୁନାହାନ୍ତି ତ।
ଏ ଶୁଣିଲା ମା ବୋଲେ। ଏବେ ଖାଇଲା, ଠିକ ଖାଇଲା ଏବେ। ସେତେବେଳେ ଖାଉନା, ମିଠା ଲାଗୁଛି ପୁରା। କୁକୁଡ଼ା ଖାଇ ଯୋଉ ହଉଛ ଲୋ।
ମମି ମାରିବ ତୁମେ।
ମତେ ମାରିବେ ମମି, କାଚି ଦେବି କହଲେ।
ମମି ଲୁଗା କି କାଚିବ?
ହଁ, ଲୁଗା ମମି।
ଲୁଗା ଦାନ୍ତ କେମିତି କଲା?
ବେଶୀ ହଉଛି ଅରେଞ୍ଜ ଖାଇ ସକାଳୁ ସକାଳୁ, କିନ୍ତୁ ଖାଉଛି ଦେଖୁନ ସତୀ।
ସେମାନଙ୍କୁ ଚାପିକି ଧରିକି ବ୍ଲାଙ୍କେଟ ଭିତରେ ଶୁଆଇଲ। ଥରକୁ ଜଣେ ଆସିକି ବିଜାର ହଉଛ ରୋଷେଇ ଘରେ। କିଏ ଅଳତା ଲଗେଇ ଦେ, କିଏ ଗରମ ପାଣି ଦେ, କିଏ ଥଣ୍ଡା ପାଣି ଦେ, କିଏ କ୍ଷୀର ଦେ, ଚା ଦେ।
ଏ ଆଙ୍କେ ଯେ 5ଟା ବେଳକୁ ଉଠୁଛନ୍ତି, ଏବେ 7ଟା 15 ମିନିଟ୍ ବାକି। ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ବିଜାର କରିଦେ ତା ମମି। କିଏ ଗରମ ପାଣି ମାଗୁଛି, ମମି ଗରମ ପାଣିଟା ଦିଅ ଗାଧେଇବି।
ଆଉ ଜଣେ କ'ଣ କହୁଛି, ଅଳତା ଟିକେ ଲଗେଇ ଦିଅ। ଗୀତ ଗାଉଛି ଦେଖ। କ'ଣଟା ଦେଖୁଥିଲ? ହଁ।
ଡାଡି, ମୁଁ ଇଏ ଦେଖୁଛି, ହୋଲି ଗୀତ ଆସେ।
ଆରେ ବାୟାଣୀ, 2023ର କ୍ୟାଲେଣ୍ଡରଟା ଏବେ ତ ସବୁ 2023 ପଳେଇବ, 2024 କ୍ୟାଲେଣ୍ଡର ହେବ। କ୍ୟାଲେଣ୍ଡର ଚେଞ୍ଜ ହେଉଛି ଜାଣିଛୁ ତ?
ଓହୋ, ଅଲଗା ଅଲଗା ଦଉଛି କି?
ଆଉ କ୍ୟାଲେଣ୍ଡର ଯାକ ଚେଞ୍ଜ ହେବ, ଡେଟ୍ ଯାକ ଇଆଡ଼େ ସିଆଡ଼େ ହେବ। ମାନେ ତୁ ଯୋଉ ଜନ୍ମଦିନ ବା ଗୁରୁବାର ପଡ଼ୁଥିବ ବୋଲେ ସେଇଟା ଶନିବାର କି ରବିବାର କି କୋଉ ବାର ପଡ଼ିବ, ସେମିତି ନା। ଆଉ ହୋଲି ଖେଳ ଏଇ ମାସ, ଏଇ ବର୍ଷ ଗଲା ବର୍ଷ 4 ତାରିଖରେ ପଡ଼ିଛି ବୋଲେ ଆର ମାସ 5 ତାରିଖରେ ପଡ଼ିଥିବ କି 6 ତାରିଖରେ ପଡ଼ିବ, ମାର୍ଚ୍ଚ ମାସ କି ଏପ୍ରିଲ ମାସ, ଏମିତି କରିକି କରିଥିବ। ଆଉ ତୁ ମାନେ ସେଟା ପୁରୁଣା ଜାଗା ଦେଖିକି ବଇଛୁ। ଯେବେ ହୋଲି ଖେଳ ଏବେ କି ପୁଚି ଖେଳ ଏବେ କି ମୋତେ ବିଚାରିଆ କରୁଛି। ମାନେ ସକାଳୁ ସକାଳୁ ମ୍ୟାଡ଼ାମ ଧରିକି ପଳେଇ ଆସିଲେଣି। ଦେଖନ୍ତୁ ଚା। ଆଉ ଶୋଇବାକୁ ଇଚ୍ଛା ଥିଲା, କିନ୍ତୁ ଶୋଇବାକୁ ଆଉ ଇଚ୍ଛା ହଉନି। ଆଉ ଚାଟା ମାରିଦେଲା ପରେ ନିଦ ହେବ କି?
ଦବ କି ନା ଦବ କି?
ହଁ, ତାଙ୍କ ପାଇଁ ଚା କରିଦେଇଛ କି ନା କ'ଣ? ହର୍ଲିକ୍ସ।
ଅଦା ନାହିଁ, ଅଦା ପକେଇ ଚା କରୁଛି। ସକାଳୁ ସକାଳୁ ଉଠିଛନ୍ତି 5ଟାରୁ ଆଉ ପିଇବେ।
ଆଜି 5ଟା ବେଳକୁ ଆଜି ଉଠି ପଡୁଛନ୍ତି ସବୁ। ଚାଲ ଚାଲ, ତଳକୁ ଚାଲ। ତମେ ତଳେ ବସିଗଲେ ଆମେ ଆଉ ତଳେ ବସିବୁ କି? ଆମକୁ ଉପରେ ଦେଉନ।
ତମକୁ ଆସ।
ହଁ, ନାଇଁ, ଥଣ୍ଡା ଲାଗୁଛି।
ହଁ।
ତାଙ୍କୁ ଥଣ୍ଡା ଲାଗୁଛି, ନିଦ ଲାଗୁଛି। କିଏ କଲା?
ସକାଳୁ ଉଠି ପଡୁଛ, ନିଦ ଲାଗିବ ନା କ'ଣ ଲାଗିବ ତମକୁ? ଚା ଟିକେ ମାରିଦା, ନିଦ ଭାଙ୍ଗିଯିବ, ଉଠିବ, ଆଉ କିଛି ଟେନସନ୍ ହବନି, ହେଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ତିନି ଜଣ ହେଇକି ଶୋଇଥିଲୁ, ଏବେ ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଏଇଠି ପୂଜା କାମ ଚାଲିଛି। ମମି ଏଇଠି ହାଇ କରିଦିଅ ମମି ଟିକେ। ଏଇଠି ସବୁ ଭୋଗ ଚଢ଼ା ହବ, ଭୋଗ ଚଢ଼ା ହବ ନାଇଁ ମମି? ଭୋଗ ଚଢ଼ା ହେଇସାରିଲା ପରେ ତାକୁ ଖାଇ ପକେଇବା ଭୋଗ ଆଉ।
ତତେ ତ ଖାଲି ଆଗ ଖାଇବା ଚିନ୍ତା କର ମା। ସେ ଠାକୁର ଖାଇଲେ ଖାଆନ୍ତୁ, ନହେଲେ ମୁଁ ଖାଇଦେବି କହୁଛୁ ବାଇଆଣିଟା।
ଆଉ କାର୍ଯ୍ୟକ୍ରମ ଚାଲୁ ଚାଲୁ, କାର୍ଯ୍ୟକ୍ରମ ଚାଲୁ ଚାଲିବ ରେ, ଏ ଚାଲିବ ରେ, ଚାଲୁ ଚାଲୁ, କାର୍ଯ୍ୟକ୍ରମ ଚାଲୁ। ମମି ହେଲା, ମୁଁ ଆମ ଡାଡି କ'ଣ କରୁଛନ୍ତି ଦେଖିବା। ବା ଚିପା ଚିପି ହେଇକି ଥଣ୍ଡା ଦିନ ଭଳିଆ ହଉଛନ୍ତି।
ଥଣ୍ଡା ଦିନ, ଗରମ ଦିନ କିରା?
ଆଉ ଗରମ ଦିନ ନାହିଁ, ରାତି ଦୁଦିଆ ଖରା କି ଖରା, ଉଦୁଦିଆ ଖରା। ଦେଖନ୍ତୁ, ଉଦୁଦିଆ ଖରା ହଉଛି, ଆମକୁ ଥଣ୍ଡା ଦିନ ଭଳିଆ ଲାଗୁଛି।
ହଁ, ଥଣ୍ଡା ଦିନ, ଘୋଡ଼ାଘୋଡ଼ି କାଇଁ? ଆମର ସ୍ଵାତୀ ଦେଖନ୍ତୁ, ଟାଇମ୍ ଆପଣମାନଙ୍କୁ ଦେଖ, ଉଠୁନି ରେ ବାପା, ବସିଛି ଆଜ୍ଞା। ଆମ ସ୍ଵାତୀ ଆସୁଛି, ବସୁଛି, ପୂଜା କରୁଛି। ଦେଖନ୍ତୁ, ଟାଇମ୍ ହେଲାଣି 9:25। ସବୁ ହେଲା, କରିଦେଲେ ପିଠା ମିଠା ସବୁ ଯାକ କଲା, ଆଉ ପୂଜା କରିଥିଲେ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ସ୍ଵାତୀ ପୁରାଣ ପଢ଼ିବ, ପୁରା ପୁରାଣଟା ଟିକେ ଯାଇକି ଶୁଣିବା।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ ରୂଢ଼ କାଳ ସୁର ଭୟଙ୍କରେ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏକ କାଳ ପଠନିତ୍ୟ ମହାପାପ ବିନାଶନ, ଦ୍ୱିକାଳ ଯେ ପଠନିତ୍ୟ ଧନ ଧାନ୍ୟ ସମ୍ପିତା, ତ୍ରିକାଳ ଯେ ପଠନିତ୍ୟ ମହାଶତ୍ରୁ ବିନାଶନ ମହାଲକ୍ଷ୍ମୀ।
କାକରା ପିଠା ଏଠି ବସା ହେଇଛି। ଦେଖନ୍ତୁ, କାକରା ପିଠା ତିନିଟା ହେଇଗଲାଣି, ବସା ହେଇଛି।
ନମସ୍ତେ କମଳା ମାଗ ଅତି ଦୟାବତୀ ସାବର ଜଗମ କୀଟୁ ଆଜ
କାକରା ଯାକ ବସା ହେଇଛି, ଆଉ ଦୁଇଟା ରହିଲା ବାକି।
କେବେ ପେଟ ନ ପୁରେ ତୋହର ଚରିତ୍ର ମନ ଦେଇ ଯେ ଶୁଣଇ କି ଅବ ଭକ୍ତି ଭାବେ ମନରେ ଗୁଣ। ଯେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରେ ଯେ ଚଣ୍ଡାଳୁଣୀ ପରିଯନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳୁହୁଳି ଶବଦରେ ପୁରୁଛି ଗଗନ। କହ କହ ତପିବର ଏ କିଶୋର ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପବାସ ଅଟେ ଏହା ନାମ।
କାହାକୁ କରନ୍ତି ପୂଜା, ତାର କି ନିୟମ? ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗର ବୁଲିବ, ଦଶମୀ ପାଳନା ଅନ୍ନ ବେଗି ରାନ୍ଧିଦେବ।
ଆସିଲାଣି ଦେଖନ୍ତୁ।
ପଡ଼ିଲା ଯେ କମଳା ଆଜ୍ଞା ଦେଲେ, ସେହି ପ୍ରକାରଣେ ଅଗ୍ନି ଦେବତା ଯେ କଲେ। ସବୁ କାଠ ଯାକ ତହୁଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିତ ପାଣି ନ ତାତିଲା।
ଇତିଶ୍ରୀ, ତାପରେ କଣ ଇତିଶ୍ରୀ?
ଇତି ଶ୍ରୀ ଲକ୍ଷ୍ମୀ ପୁରାଣ
ସମ୍ପୂର୍ଣ୍ଣ।
ତ ସାଙ୍ଗମାନେ, ଏବେ ଆମର ପୂଜା କାର୍ଯ୍ୟକ୍ରମ ପୁରା ସରିଲା। ଆଉ ସ୍ଵାତୀ ତ ଦେଖିଲେ ପୁରାଣ ପାତ୍ର, ମାନେ ପୁରାଣ ପଢ଼ୁଥିଲେ, ମାନେ ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ ଆଉ ଝୋଟି ପକାଉଥିଲେ କେତେ ପ୍ରକାର। ମାନେ ସକାଳୁ ସବୁ ପିଲା ଉଠିକି ପୁରା ଆଜି ପୁରା ବିଚିତ୍ର ହେଇଯାଇଛି ଆମର।
ଚାଙ୍ଗା।
ଚାଙ୍ଗା ହେଇଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ଭୋଗ ବଢ଼ାବଢ଼ି କରୁଛନ୍ତି ସ୍ଵାତୀ। ଚାଲନ୍ତୁ, କ'ଣ କ'ଣ ଭୋଗ କରୁଛନ୍ତି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଭୋଗ ରାଗ କରାହେଇଛି, ପିଠା। ତୁମେ ଏଠି କ'ଣ କରୁଛୁ?
କାକରା ପିଠା ଖାଇଦଉଛି। ଏଟା ମୁଁ ନାକୁରା ପିଠା।
ଜଣଙ୍କର ମିଶାମିଶି କଲେ ଚଳିବ, ମୁଁ ଲକ୍ଷ୍ମୀଙ୍କର ଖାଉଛି ନା, ମିଶେଇବୁନି।
ଭଲ ପିଲା ତୁ। ମୋର ପିଠା ଖାଇଦେଲା ଦେଖ। ଚକୁଳି ପିଠା ମୋର ଖାଇବାକୁ ପଡ଼ିବ, ତୁ ମୁଁ ଖାଇବିନି। ତ ସାଙ୍ଗମାନେ, ଆଜି ଗୋଟେ ମଜା କଥା, ଡିପ୍ସିମା ଭାତ ସାଙ୍ଗରେ ପିଠା ଖାଉଛି।
ଡାଲି ଭାତ ଖାଇଦେଲା।
ତରକାରୀ ଖାଇବା କଥା, ସେ ପିଠା ଖାଉଛି। ଭଲ ଲାଗୁଛି କାୟା କଲୁ ମା ଗୋ ମା। ସାଙ୍ଗମାନେ, ଖାଇବା ପାଇଁ ପୁରା ସରିଲା। ଏବେ ଠାକୁରକୁ ଉଠେଇବାର ଟାଇମ୍ ବି ପଳେଇ ଆସିଲାଣି। ଏବେ ସ୍ଵାତୀ ଏବେ ଉଠଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ସ୍ଵାତୀ ଠାକୁରଙ୍କୁ ଉଠେଇ ଦେବେ। ଧୀରେ ମାର, ମୁଣ୍ଡ ଫାଟିଯିବ। ଧାଡ଼ୁ ଧାଡ଼ୁ କରି ମାରିଦେବେ। ସାଙ୍ଗମାନେ, ଆଜି ତ ଆମର ପୂଜା ପର୍ବ ସବୁ ସରିଲା, କିନ୍ତୁ ମୋର ପିଲା ଆଜି 5ଟା ବେଳକୁ ଉଠି ପଡ଼ୁଛନ୍ତି। ଆଜି ମୋର 5ଟା ବେଳକୁ ଉଠିକି କି ପାଇଁ ଉଠି ପଡ଼ିଲ ତମେ 5ଟା ବେଳକୁ? ତାଙ୍କୁ ଆଜି ମୁଁ ବି ଜାଣିନଥିଲି। ମୁଁ ପଳେଇଥିଲି, ଡ୍ୟୁଟି ପଳେଇଥିଲି। ଆସିଲା ବେଳକୁ ଆମ ସ୍ଵାତୀ କହିଲେ ଯେ ଆଜି ପୁଣି ସ୍ଵାତୀ ଉଳୁଳା ପକେଇଲେ, ଆଖି ପୁଣି କିର୍ଲିକିଆଟି ମାରିକି ପୁଣି ପଳାଇଛନ୍ତି। ମାନେ ସିଏ ଏଠି ଶୋଇଥିଲେ, ଏଠି ପଳେଇ ଆସନ୍ତି ମାନେ ପୂଜା ପାଖକୁ। ମୁଁ କହିଲି ଆଜି ସକାଳୁ କେବେ ଆଁ?
4ଟା 15-20 ବେଳକୁ ମୁଁ, 15-20 ବେଳକୁ, 4ଟା 25 ଅଧା ବେଳକୁ ମୁଁ ହୁଳହୁଳା ପକେଇଲି। ମୁଁ ବାହାରକୁ ସବୁ ପୂଜା ଧରିକି ଗଲା ବେଳକୁ ଖୁରେଇ ତୁରେଇ ହଉଥିଲେ, ନିଦଟା ପତଳା ହେଇଥିଲା। ହୁଳୁ ହୁଳୁ ପକେଇଲା ଉଠି ବସି ପଡୁଛନ୍ତି, ମମି ମମି ମମି, ଡର ଲାଗୁଛି ମମି।
କି ପିଲା ଲାଗଲ।
କି ଠାକୁରାଣୀକୁ ଡାକି ବୋଲିକି ପିଲାମାନଙ୍କୁ ଡରେଇ ଦଉଛି ମୁଁ।